ଆଜି ବିଜେପି ବିଧାୟକ ଦଳ ବୈଠକ ରହିଛି, ପର୍ଯ୍ୟବେକ୍ଷକ ଆସୁଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ସମ୍ପର୍କରେ ଗୋଟିଏ ନିଷ୍ପତ୍ତି ନିଆଯିବ। ତ କ'ଣ ସ୍ଥିତି ଏବେ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଲିପି, ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ, କାହାକୁ ଦଳ ବାଛିବ ଏବଂ ଏହା ସହିତ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନିତ ହେବେ ତାହା ମଧ୍ୟ ନିଷ୍ପତ୍ତି ନିଆଯିବ। ଏଥିପାଇଁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ହୁଏତ ଆସିପାରନ୍ତି, ଯାହାକି ସ୍ପଷ୍ଟ ନିର୍ଦ୍ଧାରିତ କିଛି ସମୟ ନଥିଲେ ମଧ୍ୟ ଯାହା ବର୍ତ୍ତମାନ ସୂଚନା ମିଳୁଛି ଆଉ ଘଣ୍ଟାଏ ଭିତରେ ହୁଏତ ଆସିପାରନ୍ତି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ରାଜନାଥ ସିଂ ଉଭୟ ଆସିପାରନ୍ତି ଏବଂ ସେମାନଙ୍କ ଉପରେ ଯେଉଁ ଦଳୀୟ ନିଷ୍ପତ୍ତି ନେବାର ଯେଉଁ ଭାର ରହିଛି, ସେମାନେ ଉଭୟ ଆଜି ଚୟନ କରିବେ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ କିଏ ବଛା ହେବେ। ଏବଂ ଯଦି ଲବି କଥା କହିବା, ତେବେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ପାଇଁ ଯେଉଁ ଲବି ଚାଲିଛି ସେଇ ଲବିରେ ବିଭିନ୍ନ ବିଧାୟକ ରହିଛନ୍ତି ଏବଂ ଅନ୍ୟପକ୍ଷରେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ ଅନେକ ଦାବିଦାର ରହିଛନ୍ତି। ତେଣୁ ବର୍ତ୍ତମାନ କାହାକୁ ପ୍ରକୃତରେ ମୁଖ୍ୟମନ୍ତ୍ରୀ ବଛାଯିବ ଏବଂ କିଏ କିଏ ସବୁ ଏଇ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହେବେ ତାହା ଗୋଟେ ବଡ଼ ପ୍ରଶ୍ନ ରହିଛି। ତେଣୁକରି ବର୍ତ୍ତମାନ ବିଜେପି ପକ୍ଷରୁ କାହାକୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଉଛି ଏବଂ ଯେଉଁଭଳି ଭାବେ ବିଧାୟକ ଦଳର ଯେଉଁ ବୈଠକ ରହିଛି ଅପରାହ୍ନ 4:30 ବେଳେ, ସେ ଅପରାହ୍ନରେ ବର୍ତ୍ତମାନ ବିଧାୟକ ଦଳର ଯେଉଁ ବୈଠକ ହେବ, 78 ବିଧାୟକଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ହେବେ ଏବଂ ଏମାନଙ୍କ ଭିତରେ ଯେଉଁ ବୈଠକ ହେବ ସେଇ ବୈଠକରେ ନିଷ୍ପତ୍ତି ନେବେ ବର୍ତ୍ତମାନ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ, ଯିଏକି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ତେଣୁ ଏହି ଉଭୟ ପର୍ଯ୍ୟବେକ୍ଷକ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତିକୁ ଅନୁଧ୍ୟାନ କଲା ପରେ ହିଁ ଗୋଟେ ସ୍ପଷ୍ଟ ଚିତ୍ର ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଦାୟିତ୍ୱଭାର ଦିଆଯାଉଛି। ତେଣୁ ବର୍ତ୍ତମାନର କଥା କହିବା ଯଦି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମେ ଦେଖିଛେ ଯେଉଁ ନିର୍ଣ୍ଣାୟକ ମୋଡ଼ ନେଇକି ବିଜେପି ସରକାର ଗଠନ କରିବାକୁ ଯାଉଛି, ତାହା ଗୋଟେ ପ୍ରକାର ରାଜ୍ୟରେ ଗୋଟେ ଅଲଗା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରିସାରିଛି ଏବଂ ଯେଉଁଭଳି ଭାବରେ ମାତ୍ ଦେଇଛି ବିଜେଡିକୁ ତାହା ଗୋଟେ ନୂଆ ସ୍ଥିତି ସୃଷ୍ଟି କରିଛି। ତେଣୁକରି ଆଗାମୀ ନିଷ୍ପତ୍ତି କ'ଣ ରହୁଛି, କ'ଣ ନିଷ୍କର୍ଷ ବାହାରୁଛି ଦଳ ପକ୍ଷରୁ, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳରେ କେଉଁ କେଉଁ ସବୁ ମନ୍ତ୍ରୀ ରହିବେ, କିଏ କିଏ ସବୁ ମନ୍ତ୍ରୀ ହେବେ, କେତେ ମହିଳାଙ୍କୁ ସ୍ଥାନିତ କରାଯିବ, ଯେହେତୁ ମହିଳାମାନଙ୍କର ସଶକ୍ତିକରଣର କଥା କୁହାଯାଉଛି ତେଣୁକରି କେତେ ମହିଳାଙ୍କୁ ଏଥିରେ ସ୍ଥାନ ଦିଆଯାଉଛି ଏବଂ ନିହାତି ପକ୍ଷରେ ଯେଉଁଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦାବିଦାରଙ୍କ କଥା କୁହାଯାଉଛି, ସେ ଦାବିଦାରମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ, କିନ୍ତୁ ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଛନ୍ତି ତେଣୁ ଆଗାମୀ ନିଷ୍ପତ୍ତି କ'ଣ ରହୁଛି, କାହାକୁ ଏଇ ରାଜ୍ୟଭାର ଦାୟିତ୍ୱ ଦିଆଯାଉଛି, ଯେଉଁଭଳି ଭାବେ ମନମୋହନ ସାମଲଙ୍କ କଥା କୁହନ୍ତୁ, ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, ସୁର ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ବିଭିନ୍ନ ନେତା ରହିଛନ୍ତି। ତେଣୁକରି ବର୍ତ୍ତମାନ କାହାକୁ ଏଇ ଦାୟିତ୍ୱ ଦିଆଯାଉଛି ତାହା ଗୋଟେ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ଆଗାମୀ ସମୟରେ ସନ୍ଧ୍ୟା ସୁଦ୍ଧା ଯେଉଁ ଚିତ୍ର ଆସିବ ସେଥିରେ ପ୍ରକୃତରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ସ୍ପଷ୍ଟ ହେବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ତେବେ ରାଜ୍ୟପାଳଙ୍କ ପାଖକୁ ଏଇ ବିଧାୟକ ଦଳ ଯିବାର ସୂଚନା ମଧ୍ୟ ରହିଛି ଏବଂ ତା ପର ପର ମୁହୂର୍ତ୍ତରେ ସନ୍ଧ୍ୟା ସୁଦ୍ଧା ଏଇ ନିଷ୍ପତ୍ତି ଜଣାପଡ଼ିଯିବ ଏବଂ ରାଜ୍ୟ ଜାଣିବ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆସନ୍ତାକାଲି ତାଙ୍କର ଶପଥ ଗ୍ରହଣ ଉତ୍ସବ ମଧ୍ୟ ରହୁଛି। ଲିପି,
ନିହାତି ରୂପେ ଶ୍ରୀମା, କେବଳ ଦଳୀୟ ନେତା ନୁହନ୍ତି, ପୁରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ସେମାନଙ୍କର ରାଜ୍ୟର ମୁଖ୍ୟ ନେତାକୁ ପାଇବା ପାଇଁ। ତେବେ ଏସବୁ ଭିତରେ ତ ବିଜେପି ଶିବିରରେ କେଉଁ ପ୍ରକାର ଉତ୍ସାହ ଆପଣ ଦେଖୁଛନ୍ତି?
ଆମେ ଯେହେତୁ ବର୍ତ୍ତମାନ ମୁଁ କହିବି ବିମାନ ବନ୍ଦରରେ ରହିଛୁ, ତେଣୁ ମୁଁ ଯଦି ଦେଖାଇବାକୁ ଚାହିଁବି ଅନେକ ବିଜେପି ନେତା ମଧ୍ୟ ଏଠାକୁ ଆସି ଉପସ୍ଥିତ ହେଲେଣି ଏବଂ ନିହାତି ଭାବରେ କେନ୍ଦ୍ର ମନ୍ତ୍ରୀମାନଙ୍କର ଆସିବା ଲାଗି ରହିବ। ତେଣୁକରି ବର୍ତ୍ତମାନ ବିଜେପି ଶିବିରର କଥା ଯଦି କହିବା ତେବେ ବିଜେପିର ବର୍ତ୍ତମାନ ଆମେ ଦେଖୁଛୁ ଉମରକୋଟର ବିଧାୟକ ରହିଛନ୍ତି, ତାଙ୍କ ସହିତ କଥା ହେବା, ନିତ୍ୟାନନ୍ଦ ଗଣ ରହିଛନ୍ତି। ସାର୍, ଆପଣମାନେ ସବୁ ଅପେକ୍ଷା କରି ରହିଛନ୍ତି ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ଆସିବାର ଅଛି ଏବଂ ନିଷ୍ପତ୍ତି ନେବାର ଅଛି ପ୍ରକୃତରେ ମୁଖ୍ୟମନ୍ତ୍ରୀ କିଏ ହେବ, ତେଣୁକରି କ'ଣ ବର୍ତ୍ତମାନ ସୂଚନା ରହିଛି ସାର୍, କେତେବେଳେ ସବୁ କେନ୍ଦ୍ରମନ୍ତ୍ରୀମାନେ ଆସିପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ 9ଟା ସମୟରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଆସୁଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ସେ 12ଟା ଘଣ୍ଟେ ଏମିତି ହେଇ ରାଜନାଥ ସିଂ, ଭୂପେନ୍ଦ୍ର ସିଂ ଯାଦବଜୀ ଏ ସମସ୍ତେ ଆସୁଛନ୍ତି। ଅବଜର୍ଭର ସବୁ କେନ୍ଦ୍ର ନେତୃତ୍ୱ ଆସିବେ ଏବଂ ଆଜି ବିଧାୟକ ଦଳର ବି ବୈଠକ ଅଛି, ଆଉ ବିଧାୟକ ଦଳର ବୈଠକ ବସିବ ଏବଂ ଆମର ନେତା ଚୟନ ହେବେ ଏବଂ ଆଉ କ'ଣ କ'ଣ ଯାହା ଯାହା କରିବାର ଅଛି ସେ ବାକି ଗୁଡ଼ାକ ହେବ ଏବଂ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଶପଥ ଗ୍ରହଣ କାର୍ଯ୍ୟକ୍ରମ।
ନିହାତି ଭାବରେ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ଦଳ ବାଛିଛି ଯେଉଁମାନେ କି ଏଇ ନିଷ୍ପତ୍ତି ନେବେ, ଯେଉଁମାନେ କି ଚୟନ କରିବେ। ତେଣୁ ଆଗାମୀ ନିଷ୍ପତ୍ତି କ'ଣ ହେବ, କ'ଣ ନିଷ୍କର୍ଷ ବାହାରିବ, କ'ଣ ଲାଗୁଛି କି ମୁଖ୍ୟମନ୍ତ୍ରୀ ହେବେ?
ଦେଖନ୍ତୁ, ନିଶ୍ଚୟ ପାର୍ଟି ଭିତରେ ଚର୍ଚ୍ଚା ଆଲୋଚନା ହେବ ଏବଂ ତାହିଁରେ ନିଶ୍ଚୟ ଠିକ୍ ନିଷ୍କର୍ଷ ବାହାରିବ। ତାହିଁର ଆମ ପାଖରେ ନେତାର ଅଭାବ ନାହାନ୍ତି, ନେତା ରହିଛନ୍ତି ଓଡ଼ିଶାର ନେତୃତ୍ୱ ଦେବା ପାଇଁ। ତେଣୁ ଏଠିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି ଏବଂ ପାର୍ଟିର ନିଷ୍ପତ୍ତି ସମସ୍ତେ ମାନନ୍ତି। ଆଉ ପ୍ରଥମ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଠିକ୍ ନିଷ୍ପତ୍ତି ହେବ, ଠିକ୍ ନେତା ହେବେ ଏବଂ ଓଡ଼ିଶାର ବିକାଶ ପାଇଁ କାମ କରିବେ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ ବିଧାୟକମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଯେଉଁ 78 ବିଧାୟକଙ୍କ କଥା କୁହାଯାଉଛି ଏବଂ ରାଜ୍ୟ ସଭାପତିଙ୍କ କଥା କୁହାଯାଉଛି, ଯେଉଁମାନେ ବର୍ତ୍ତମାନ ବିଧାୟକ ଦଳର ବୈଠକରେ ସାମିଲ ହେବେ, ସେମାନେ ସମସ୍ତେ ଧୀରେ ଧୀରେ ଆସି ଏଠି ଉପସ୍ଥିତ ହେବେ ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସିବେ ସେମାନଙ୍କୁ ମଧ୍ୟ ସ୍ୱାଗତ କରିବେ। ନିହାତି ଭାବରେ ଯେଉଁଭଳି ଭାବରେ ସେ ମଧ୍ୟ କହୁଥିଲେ ଯେ
ତେବେ ସୀମା, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ସେପଟେ ପର୍ଯ୍ୟବେକ୍ଷକଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ବିଜେପି ନେତାମାନଙ୍କର ଭିଡ଼ ଧୀରେ ଧୀରେ ଜମିବା ଆରମ୍ଭ ହେଲାଣି, ତ ଏହାପରେ ଅପରାହ୍ନରେ ବିଜେପିର ବିଧାୟକ ଦଳ ବୈଠକ ମଧ୍ୟ ରହିଛି, ଯାହା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସୀମା, ଆପଣଙ୍କର ଅଧିକ ସୂଚନା ପାଇଁ।